ଜମୁଛି ପ୍ରଚାର, ସବୁ ଦଳ ଛକା ପଞ୍ଝାରେ। ବିଜେପି ବିଜେଡି ଏ ମାମଲାରେ ଟିକେ ଆଗରେ ଅଛନ୍ତି। ପ୍ରତିଶ୍ରୁତି ସାଙ୍ଗକୁ ଆକ୍ଷେପ ହିଁ ପ୍ରଚାରର ଶୈଳୀ ବନିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କନ୍ଧମାଳ, ଗଞ୍ଜାମରେ ପ୍ରଚାର କରିଛନ୍ତି। ଏପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନୟାଗଡ଼, କଟକ ଜିଲ୍ଲାରେ ପ୍ରଚାର କରିଛନ୍ତି।
କିଏ କାହାକୁ ଇଞ୍ଚେ ବି ଛାଡ଼ିବାକୁ ନାରାଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କନ୍ଧମାଳ ଓ ଗଞ୍ଜାମ ଗସ୍ତରେ ଯାଇ ସାନଖେମୁଣ୍ଡି, ଆସିକା, ସୋରଡ଼ା, ପୋଲସରାରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ସେଠାରେ ନବୀନ ମହିଳା କାର୍ଡ ଖେଳିଛନ୍ତି। କହିଛନ୍ତି, ବିଜେଡି ମହିଳାଙ୍କୁ ଟିକେଟ୍ ଦେଇ ମା ମାନଙ୍କର ସମ୍ମାନ ରଖିଛି, କିନ୍ତୁ ଅନ୍ୟ ଦଳ ଜେଲ୍ ଫେରନ୍ତା ନେତାଙ୍କୁ ପ୍ରାର୍ଥୀ କରିଛନ୍ତି। କାଳିଆ ଯୋଜନା କଥା ପୁଣି ଦୋହରାଇଛନ୍ତି ନବୀନ। କହିଛନ୍ତି, କାଳିଆ ଯୋଜନାକୁ ମୁଁ ଥିବା ଯାଏଁ କେହି ବି ଅଟକାଇ ପାରିବେ ନାହିଁ।
କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦ୍ୱିତୀୟ କିସ୍ତି ପାଇଁ 10,000 ଟଙ୍କା ମିଳିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୌଦ୍ୱାରରେ ବଡ଼ ଘୋଷଣା କରିଥିବା ବେଳେ ଏହା ପୂର୍ବରୁ ଖଣ୍ଡପଡ଼ା ଓ ବାଙ୍କିରେ ମଧ୍ୟ ନିର୍ବାଚନ ପ୍ରଚାର କରିଛନ୍ତି। ବିଜେପି କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଚୋରକୁ ବନ୍ଧାଯିବ ବୋଲି କହିଛନ୍ତି। ସେହିଭଳି ନବୀନଙ୍କ ଆଡ଼କୁ ମଧ୍ୟ ଆକ୍ଷେପ କରି ଧର୍ମେନ୍ଦ୍ର କହିଛନ୍ତି ଯେ ପରିବାରବାଦକୁ ବିରୋଧ କରୁଥିବା ନବୀନ ଏବେ ବାପାଙ୍କ ସ୍ଥାନରେ ପୁଅକୁ ଟିକେଟ୍ ଦେଇଛନ୍ତି। ସେପଟେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବିଜେପି ପକ୍ଷରୁ ପ୍ରଚାର କରିଛନ୍ତି ସମ୍ବିତ ପାତ୍ର। ବାଇକ୍ ରାଲିରେ ବ୍ରହ୍ମଗିରିରେ ଶକ୍ତି ପ୍ରଦର୍ଶନ କରିଛନ୍ତି।
ସ୍କୁଲ ନାହିଁ ଆଜ୍ଞା, ବ୍ରିଜ୍ ବନିନି ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ବ୍ରିଜ୍ ସେତୁ ନ ହେବା କାରଣେ ଆମକୁ ଡଙ୍ଗାରେ ଆସିବାକୁ ପଡ଼ୁଛି କୃଷ୍ଣପ୍ରସାଦ। ସ୍ୟାଙ୍କସନ୍ ପଇସା ହେଇଯାଇଛି କେନ୍ଦ୍ର ସରକାରରୁ, ତଥାପି ରାଜ୍ୟ ସରକାର ଆକୁ ପକେଇକି ରଖିଛି। ଆପଣ ଦେଖନ୍ତୁ, ଏଠି ସେଣ୍ଟ୍ରାଲ ସ୍କୁଲ ନଥିବା ପାଇଁ ଲୋକ ପଢ଼ି ପାରୁନାହାନ୍ତି ଠିକ୍ କିନି, ଚିକିତ୍ସାଳୟ ନାହିଁ ଏଠି, ଡକ୍ଟର ନାହାନ୍ତି।
ସେପଟେ କନ୍ଧମାଳରେ ମାଟିର ପୁଅ କହି ପ୍ରଚାର ଚଳାଇଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ। ବିଜେଡି ସେଠାରେ ଅଚ୍ୟୁତ ସାମନ୍ତ ଏବଂ ବିଜେପି ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଥିବାରୁ ମନୋଜ ନିଜକୁ କନ୍ଧମାଳର ପୁଅ କହି ପ୍ରଚାର କରୁଛନ୍ତି। ସେହିପରି ଦେବଗଡ଼ରେ ପ୍ରଚାର ପାଇଁ ପହଞ୍ଚିଥିଲେ ସମ୍ବଲପୁରର ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ସାଙ୍ଗରେ ଥିଲେ ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ସେପଟେ ତିର୍ତ୍ତୋଲରେ ଆଜି ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସ।
ଯେହେତୁ ଦୁଇ ଜଣ ଯାକ ଅନ୍ୟ ଜିଲ୍ଲାରୁ ଆସି ଏଇ ଜିଲ୍ଲାରେ ପ୍ରାର୍ଥୀ ହୋଇଛନ୍ତି, କାଲି ସେ କଥାରେ କହି ଚାଲିଛନ୍ତି, କାମରେ ନୁହଁ। ଆଗାମୀ ଦିନରେ ଏହି କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚିତ ଭାବେ ବିଜୟ ହେବ।
ଶରୀର ଅସୁସ୍ଥତା ଥିଲେ ବି ମୁଁ ମୋର ଯେଉଁ ବାହିନୀ ଅଛନ୍ତି ଆମର ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ି ଆଉ ତିର୍ତ୍ତୋଲ ସମସ୍ତ ଭାଇ ଭଉଣୀମାନେ ଏ ପ୍ରଚାର କାର୍ଯ୍ୟର ନେତୃତ୍ୱ ନେବେ।
କାଲି ପିସିସି ସଭାପତି ନିଜେ ଲଢୁଥିବା ଭଣ୍ଡାରୀ ପୋଖରୀରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବେ। ହେଲେ ବିଜେପି ଓ ବିଜେଡି ତୁଳନାରେ କଂଗ୍ରେସ ଯେ ପ୍ରଚାରରେ ସାମାନ୍ୟ ଧିମେଇ ଯାଇଛି ତାହା ଜଣାପଡୁଛି। Bureau report, news 7।